ଆରଡ଼ି ଇଭେଣ୍ଟସ୍ ୱେଡିଂ ପ୍ଲାନର ଓ ମୟୁରଭଞ୍ଜ ବ୍ୟୁଟିଜର ମିଳିତ ଆନୁକୂଲ୍ୟରେ ରବିବାର ଦିନ ବାରିପଦାସ୍ଥିତ ଶହୀଦ ସ୍ମୃତି ଭବନଠାରେ ମୟୁରଭଞ୍ଜର ପ୍ରଥମ ଏଥିନିକ୍ ଫ୍ୟାସନ ସୋ ଅନୁଷ୍ଠିତ ହୋଇଯାଇଛି। ଏହି ଫ୍ୟାସନ ଶୋର ମୁଖ୍ୟ ଆକର୍ଷଣ ଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରଖ୍ୟାତ ଅଭିନେତ୍ରୀ ଭୂମିକା ଦାସ। ରବିବାର ଅପରାହ୍ନରେ ଏହି ଫ୍ୟାସନ ଶୋକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଅବିନାଶ ପାଣି, ସମାଜସେବୀ ତଥା ଭଞ୍ଜସେନା ପ୍ରମୁଖ ଶ୍ରୀ କଳିଙ୍ଗ କେଶରୀ ଜେନା, ୟୁଥ୍ ଆଇକନ୍ ମନୀଷ ମିଶ୍ର, ଚଳଚ୍ଚିତ୍ର ତାରକା ତାପସ ପାଢ଼ୀ, ଆରଡି ଇଭେଣ୍ଟ ୱେଡିଂ ପ୍ଲାନରର ପ୍ରତିଷ୍ଠାତା ରୀତିକା ଧଳ, ମୟୁରଭଞ୍ଜ ବ୍ୟୁଟିଜ୍ ପ୍ରତିଷ୍ଠାତା ଦେବବ୍ରତ ଦେ, ଆରଡି ଇଭେଣ୍ଟସ୍ ୱେଡିଂ ପ୍ଲାନର ସହ ପ୍ରତିଷ୍ଠାତା ଦିବ୍ୟଜ୍ୟୋତି ମହାନ୍ତ, ମୟୁରଭଞ୍ଜ ବ୍ୟୁଟିଜ୍ ସାଧାରଣ ସମ୍ପାଦକ ରାକେଶ କୁମାର ବେହେରା, ମୟୁରଭଞ୍ଜ ବ୍ୟୁଟିଜ୍ ସହ ପ୍ରତିଷ୍ଠାତା ତଥା କାର୍ଯ୍ୟକାରୀ ସଭାପତି କୁମାର ରାକେଶ, ମୟୁରଭଞ୍ଜ ବ୍ୟୁଟିଜ୍ ଯୁଗ୍ମ ସମ୍ପାଦକ ମୋହିତ କୁମାର ଗିରି ଓ ମୟୁରଭଞ୍ଜ ବ୍ୟୁଟିଜ୍ ସାଂସ୍କୃତିକ ସମ୍ପାଦକ ଦେବପ୍ରସାଦ ବେହେରା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ।
ଆଜି କାର୍ଯ୍ୟକ୍ରମ କେମିତି ଲାଗୁଛି? ନୂଆ କରି କାର୍ଯ୍ୟକ୍ରମ କଣ କହିବାକୁ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ବି ଆସିକି ପହଞ୍ଚିଥିଲି ବାରିପଦାରେ। ଏଥିନିକ୍ ଫ୍ୟାସନ ସୋ ମୟୁରଭଞ୍ଜ ବ୍ୟୁଟି ଏବଂ ଆରଡି ଇଭେଣ୍ଟସ୍ ପ୍ଲାନର ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆଜି କରିଛନ୍ତି। It's initiative ଯୋଉଥିରେ କି ମୟୂରଭଞ୍ଜରେ ଥିବା ସବୁ ଟ୍ୟାଲେଣ୍ଟେଡ ମିଷ୍ଟର, ମିସ୍ ସମସ୍ତଙ୍କୁ ଅପରଚ୍ୟୁନିଟି ଦିଆଯାଇଛି ନିଜ ନିଜ ଫିଲ୍ଡ, ନିଜ ନିଜ ପ୍ୟାସନକୁ ଫଲୋ କରିବା ପାଇଁ। ଏବଂ ମୁଁ ସବୁବେଳେ ବିଶ୍ୱାସ କରେ କି ସବୁ ୟଙ୍ଗ ଟ୍ୟାଲେଣ୍ଟସ୍ ମାନଙ୍କୁ ଅପରଚ୍ୟୁନିଟି ମିଳିବା ଦରକାର। ତେଣୁ ଏଇ ବ୍ୟୁଟିଫୁଲ ଇନିସିଏଟିଭ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ ଜଣେଇବି ମୋ ଏଣ୍ଟାୟାର ଟିମ୍କୁ ଏବଂ ମୁଁ ଏଇ ଇଭେଣ୍ଟର ପାର୍ଟ ହେଇଥିବାରୁ ବହୁତ ଖୁସି ଫିଲ୍ ହେଉଛି and I am super excited ସବୁ ଟ୍ୟାଲେଣ୍ଟେଡ ଫାଇନାଲିଷ୍ଟ ମାନଙ୍କ ସାଙ୍ଗରେ ଦେଖା ହେବା ପାଇଁ। ଆଶା କରୁଛି କି ଆଜି ମୟୂରଭଞ୍ଜରୁ ନିହାତି ଭାବରେ ଟ୍ୟାଲେଣ୍ଟେଡ ମିଷ୍ଟର ଆଣ୍ଡ ମିସ୍ ଯେଉଁମାନେ ବି ୱିନର ହେବେ, ସେମାନଙ୍କୁ ଆଗାମୀ ତାଙ୍କ ଲାଇଫରେ ବହୁତ ସାରା ଅପରଚ୍ୟୁନିଟି ମିଳିବ।
ପରବର୍ତ୍ତୀ ମୁହୂର୍ତ୍ତରେ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହିତ ରଞ୍ଜନ କୁମାର ଦାସ, ବରିଷ୍ଠ ସାମ୍ବାଦିକ ତଥା ଅର୍ଗସ ଟିଭି ଉତ୍ତର ଓଡ଼ିଶା ବ୍ୟୁରୋ ହେଡ୍ ଏବଂ ଦୀପକ କୁମାର ମୁଦୁଲି, ଜିଲ୍ଲା ପ୍ରତିନିଧି ପ୍ରତିଦିନ ଟିଭିଙ୍କୁ ସାମ୍ବାଦିକତା କ୍ଷେତ୍ରରେ ଉତ୍ତମ ଯୋଗଦାନ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଫ୍ୟାସନ ଶୋରେ ନିଜର ପ୍ରତିଭା ପ୍ରଦର୍ଶନ କରି ମିଷ୍ଟର ମୟୁରଭଞ୍ଜ ଭାବେ ଅଭିଷେକ ଦାସ, ମିସ୍ ମୟୁରଭଞ୍ଜ ଭାବେ ଅରୁନ୍ଧତୀ ଧଳ, ରନର ଅପ୍ ମିଷ୍ଟର ମୟୁରଭଞ୍ଜ ଭାବେ ସଗୁନ ମାର୍ଣ୍ଡି ଏବଂ ରନର ଅପ୍ ମିସ୍ ମୟୁରଭଞ୍ଜ ଭାବେ ଅଙ୍କିତା ମହାପାତ୍ର ପୁରସ୍କୃତ ହୋଇଥିଲେ।
ନାଁଟା?
ମୋ ନାମ ଦେବବ୍ରତ ଦେ। ମୁଁ ହେଉଛି ପ୍ରତିଷ୍ଠାତା ମୟୁରଭଞ୍ଜ ବ୍ୟୁଟି।
କଣ ରହିଛି କାର୍ଯ୍ୟକ୍ରମ, କଣ ଉଦ୍ଦେଶ୍ୟ ନେଇ କରାହେଇଛି?
କାର୍ଯ୍ୟକ୍ରମ ଗୋଟେ ନୂଆ ଧାରା ଫାର୍ଷ୍ଟ ଟାଇମ୍ ବାରି ମାନେ ମୟୁରଭଞ୍ଜ ଜିଲ୍ଲାରେ ହେଉଛି, ଯାହାର ନାମ ଦିଆଯାଇଛି ଏଥିନିକ୍ ଫ୍ୟାସନ୍ ସୋ, ଯେଉଁଟାରେ କି ପାର୍ଟିସିପେଟ୍ ମାନେ ନିଜକୁ ଯେମିତି Miss Odisha, Miss India, Miss Universe ଏମିତି ସବୁ ହେଉଛି, ସେମିତି ଜିଲ୍ଲା ସ୍ତରୀୟ ମିସ୍ ମୟୁରଭଞ୍ଜ ଆଉ ମିଷ୍ଟର ମୟୁରଭଞ୍ଜ ତାର କମ୍ପିଟିସନ୍ ହେଲା। ତ ଫାର୍ଷ୍ଟ ଟାଇମ୍ ବାରିପଦାରେ ଏଇ ଟାଇପ୍ର କମ୍ପିଟିସନ୍ ହେଉଛି। ଆଗକୁ 2024ରେ ହେଲା, ଆଗକୁ 2025ରେ ଆହୁରି ନୂଆ ରୂପରେ ଆସିବ। ସମସ୍ତଙ୍କୁ ଧନ୍ୟବାଦ ଏଇ ପ୍ରୋଗ୍ରାମକୁ ସଫଳ କରିଥିବାରୁ। ସମସ୍ତ ବନ୍ଧୁ ଆଉ ସମସ୍ତ ମୋ କର୍ମକର୍ତ୍ତା, ଆରଡି ଇଭେଣ୍ଟସ୍, ସମସ୍ତଙ୍କୁ ଧନ୍ୟବାଦ। ଆଉ
ସମସ୍ତ ବିଜେତାମାନେ ଅଭିନେତ୍ରୀ ଭୂମିକା ଦାସଙ୍କଠାରୁ ପୁରସ୍କାର ଗ୍ରହଣ କରିଥିବା ବେଳେ ଏହି କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା ପ୍ରସିଦ୍ଧ ଉପସ୍ଥାପିକା ଖୁସି କୁମାର କରିଥିଲେ। ମୟୁରଭଞ୍ଜର ପ୍ରଥମ ଏଥିନିକ୍ ଫ୍ୟାସନ ଶୋକୁ ଆୟୋଜନ କରିବାରେ ରିଚା ବାରିକ, ଅନିଶା ତ୍ରିପାଠୀ, ବିଶ୍ୱାସ ମହାନ୍ତି, ଚନ୍ଦନ ପାଣି, ରୁଦ୍ରଦତ୍ତ, ଝିଲି ଅଗ୍ରୱାଲ, ଦେବବ୍ରତ ସାହୁ, ରଞ୍ଜନ ବେହେରା ପ୍ରମୁଖ ଦାୟିତ୍ୱ ନିର୍ବାହ କରିଥିଲେ।
ଏ ନାଁ ପରିଚୟ କରିଦେବେ।
ମୋ ନାଁ ରୀତିକା ଧଳ ଆଉ ମୁଁ ଆରଡି ଇଭେଣ୍ଟସର ଫାଉଣ୍ଡର। ଆମର ଆକ୍ଚୁଆଲି ଆରଡି ଇଭେଣ୍ଟସ୍ 3 ବର୍ଷ କମ୍ପ୍ଲିଟ୍ ହେଲାନି, ଫୋର୍ଥ ଇୟର୍ ଏବେ ଚାଲିଛି। ଆମେ ଗୋଟେ ବହୁତ ଛୋଟ ଆକାରରେ ଇଭେଣ୍ଟ ଷ୍ଟାର୍ଟ କରିକି ଆଜି ବାହାଘର, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ସବୁ କିଛି ପ୍ରୋଗ୍ରାମ ଆମେ ଅର୍ଗାନାଇଜ କରୁଛୁ। ଆଉ ଆଜିର ଯେଉଁ ପ୍ରୋଗ୍ରାମ ହେଇଛି ମୟୁରଭଞ୍ଜ ଏଥନିକ୍ ଫ୍ୟାସନ ସୋ 2024, ସେଟା ବି ଆମେ ସମସ୍ତଙ୍କର ଆଶୀର୍ବାଦ ସହକାରେ ସାହାଯ୍ୟରେ ଆମେ ସକ୍ସେସଫୁଲି କରିପାରିଛୁ। ସମସ୍ତଙ୍କ ଆଶୀର୍ବାଦ ସେଇ ଟାଇପ୍ର ରହୁ, ଆଗାମୀ ଯାହା ବି ବର୍ଷ ରହିବ ତା କଣ୍ଟିନ୍ୟୁ କରିଥାଉ, ଆମେ ଏଇ ପ୍ରୋଗ୍ରାମକୁ ବର୍ଷ ବର୍ଷ କଣ୍ଟିନ୍ୟୁ କରିପାରୁ।
କଣ ଉଦ୍ଦେଶ୍ୟ ରହିଛି ଏ କାର୍ଯ୍ୟକ୍ରମ?
ଆକ୍ଚୁଆଲି ଆମର ଏଠି ଯେତିକି ବି କ'ଣ ପାଇଁ ନା ଆମର ମୟୂରଭଞ୍ଜଟାକୁ ବାହାର କେଉଁ ଡିଷ୍ଟ୍ରିକ୍ଟକୁ ଗଲେ, ଭୁବନେଶ୍ୱର ଉପରକୁ ବି ଗଲେ, କ'ଣ ପାଇଁ ନା ମୟୂରଭଞ୍ଜଟାକୁ ବହୁତ ଟିକେ ଡାଉନ୍ ଟାଇପ୍ର ସମସ୍ତେ ଟିକେ ଫିଲ୍ କରାନ୍ତି। ନିଜେ ବି ମୁଁ ଫିଲ୍ କରିଛି ଆକ୍ଚୁଆଲି। ତ ସେଇଟା ମୁଁ ଆସିକି ଆକ୍ଚୁଆଲି ମୁଁ ଭୁବନେଶ୍ୱରରେ ଫାଷ୍ଟ ଇଭେଣ୍ଟ କମ୍ପାନୀରେ ଗୋଟେ ଥିଲି। ତାପରେ କରୋନା ଯେଉଁ ହେଲା କୋଭିଡ଼ ଟାଇମ୍ରେ, ତାପରେ ଗ୍ୟାପ୍ ଗୋଟେ ବର୍ଷ ନେଇକି ମୁଁ ଏଇଠି ମୟୂରଭଞ୍ଜରେ ଭାବିଲି ଯେ ଏଇ ଟାଇପ୍ର ତାମାନେ ଯେଉଁ ପ୍ରୋଗ୍ରାମ ସବୁ ହେଉଛି ସେଗୁଡ଼ା ବହୁତ ତାମାନେ ନର୍ମାଲ ଆକାରରେ ହେଉଛି, କିନ୍ତୁ ମୁଁ ଭାବିଲି ଟିକେ ୟୁନିକନେସ୍ ନେଇକି ଟାଇପ୍ର ଟିକେ ଭଲ ହୋମ୍ ସର୍ଭିସ୍ ଦେଇପାରିବି। କୋଭିଡ଼ ଟାଇମ୍ରେ ତ କେହି ବାହାରେ କିଛି କରିପାରୁନଥିଲେ ନା, ସେତେବେଳେ ଆମେ ଫାଷ୍ଟ ଷ୍ଟାର୍ଟ କଲୁ ଯେଉଁ ତାମାନେ ଆଜ୍ଞା ହଁ, ତ କୋଭିଡ଼ ଟାଇମ୍ରେ ସେତେବେଳେ ଆମେ ଫାଷ୍ଟ ହୋମ୍ ସର୍ଭିସ୍ ଦେବା ଷ୍ଟାର୍ଟ କଲୁ। ଧୀରେ ଧୀରେ ପ୍ରୋଗ୍ରାମ୍ ସମସ୍ତେ ତାମାନେ ଏନକରେଜ୍ କଲେ, ଆପ୍ରିସିଏଟ୍ କଲେ। ତାପରେ ପ୍ରୋଗ୍ରାମ୍ ଧୀରେ ଧୀରେ ମାନେ କରିପାରିଲୁ ବହୁତ ଆକାରରେ। ବହୁତ ଲୋକ ଏବେ ଜାଣିଲେନି, ସବୁଆଡ଼େ ପ୍ରୋଗ୍ରାମ୍ ହେଉଛି, ଅଲ୍ ଓଡ଼ିଶା ବେସ୍ରେ ଏବେ କାମ ହେଉଛି ଆମର। ତ ଏଇ ପ୍ରୋଗ୍ରାମ୍ କରିବାର କାରଣ ହେଲା କି ମୁଁ ନିଜେ ଆକ୍ଚୁଆଲି ଗୋଟେ ଓମେନ୍। ତ ମେନ୍ କଥା ହେଲା ଏଠି ଝିଅମାନଙ୍କୁ ଟିକେ ସେତିକି ସପୋର୍ଟ କରିବା ଦରକାର। ସପୋର୍ଟ କଲେ ସମସ୍ତେ ସବୁ କିଛି କରିପାରିବେ। ସେଥିପାଇଁ ଆମେ ଏଇଟା ଫାଷ୍ଟ ଆଟେମ୍ପ୍ଟ ନେଲୁ, ଯେଉଁଟାକି ତାଙ୍କ ପାଇଁ ବହୁତ ଫ୍ୟୁଚରରେ କାମରେ ଆସିପାରିବ। ଏଇ ଲାଇନ୍ କହିଲେ ସମସ୍ତେ ବାପା ମା ଟିକେ ମନା କରନ୍ତି ଯେ ଏ ଲାଇନ୍ଟା ଟିକେ ଠିକ୍ ହେବନି ଝିଅ ପିଲାମାନଙ୍କ ପାଇଁ, କିନ୍ତୁ ଏଇଟା କିଛି ଖରାପ ଲାଇନ୍ ନୁହଁ। ଏଥିରେ ବି କ୍ୟାରିୟର ଅଛି, ସେମାନେ ନିଜର କ୍ୟାରିୟର କରିପାରିବେ। ଯେଉଁମାନେ ବି ୱିନର ହେବେ ଆଜିର, ଆମେ ଆଶା କରୁଛୁ ଭଲ, ସବୁ ତ 12 ଜଣ ଯାକ ଭଲ ଅଛନ୍ତି। ଯେଉଁମାନେ ବି ୱିନର ହେବେ, ସେମାନେ ଆଗକୁ କେମିତି ବଢ଼ିପାରିବେ ତାର ସହାୟତା ଆମେ କରିବୁ। Thank you.
ବାରିପଦାରୁ ଦେବସ୍ମିତା ଚୌଧୁରୀଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।